ନମସ୍କାର। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଚର୍ଚ୍ଚାକୁ ଫେରିଛନ୍ତି ଭି.କେ. ପାଣ୍ଡିଆନ। ଜାତୀୟ ସ୍ତରର ଗଣମାଧ୍ୟମରେ ଯାହା ଭି.କେ. ପାଣ୍ଡିଆନକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି, ତାର ପ୍ରମୁଖ କାରଣ ହେଉଛି ଯେ ଭି.କେ. ପାଣ୍ଡିଆନ ଯେତେବେଳେ 5ଟି ସଚିବ ଥିଲେ, ସେତେବେଳେ ସିଏ ହେଲିକପ୍ଟରରେ କେମିତି ଘାଏଁ ଘାଏଁ ବୁଲୁଥିଲେ ଓଡ଼ିଶା, ତାହା ଆପଣମାନେ ଦେଖିଛନ୍ତି। ଏବଂ ହେଲିକପ୍ଟରରେ ବୁଲିବା ପାଇଁ 5ଟି ସଚିବ ଭାବରେ ସେ ଯୋଗ୍ୟ ଥିଲେ କି? ଯଦି ଯୋଗ୍ୟ ନଥିଲେ, ସେ କିଭଳି ଭାବରେ ହେଲିକପ୍ଟର ବ୍ୟବହାର କରୁଥିଲେ? ହେଲିକପ୍ଟର ବ୍ୟବହାର କରିଥିବା ଭି.କେ. ପାଣ୍ଡିଆନ ଏ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଥିଲେ? ସେ ଟଙ୍କା ତାଙ୍କୁ କିଏ ଦେଇଥିଲା? ଏସବୁର ଉତ୍ତର ଜାଣିବା ପାଇଁ ବିଭିନ୍ନ ସମୟରେ ଚେଷ୍ଟା କରାଯାଇଛି, କିନ୍ତୁ ଉତ୍ତର ପୂର୍ବର ସରକାର କେବେ ଦେଇନାହାନ୍ତି ବା ଦେବାକୁ ଚେଷ୍ଟା ମଧ୍ୟ କରିନାହାନ୍ତି। ଆଜି ଦିନରେ ଏ ଖବର କାହିଁକି ଫେରିଲା? ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ପୁଣି ଥରେ ଭି.କେ. ପାଣ୍ଡିଆନଙ୍କର ଏ ଖବରକୁ ନେଇକି କାହିଁକି ଆଲୋଚନା କରୁଛନ୍ତି? ତାର ଯଦି ଆଧାରକୁ ଆମେ ଯିବା, ତାହେଲେ ଏଇ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କର ଦୁଇ ଜଣ ମନ୍ତ୍ରୀ, ପ୍ରଥମେ ପରିବହନ ମନ୍ତ୍ରୀ ସୂଚନା ଦେଲେ କିଛି ଗଣମାଧ୍ୟମକୁ ଯେ ହେଲିକପ୍ଟର କିଭଳି ଭାବରେ ଭି.କେ. ପାଣ୍ଡିଆନ ବ୍ୟବହାର କରୁଥିଲେ ଏବଂ ସେ ନେଇକି କିଏ ତାଙ୍କୁ ଟଙ୍କା ଦେଉଥିଲା, ଏ କଥାର ତଦନ୍ତ କରାଯିବ। ଏବଂ ତାପରେ ଆଉ ଦୁଇ ପାଦ ଆଗକୁ ଗଲେ ରାଜ୍ୟର ପୂର୍ତ୍ତ ଏବଂ ଆଇନ ମନ୍ତ୍ରୀ। ସିଏ କ'ଣ କହିଲେ? ସେ ଆହୁରି ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଲେ ଯେ ହେଲିକପ୍ଟର ବ୍ୟବହାର କରୁଥିଲେ ପାଣ୍ଡିଆନ ଯେତିକି ବଡ଼ କଥା ନୁହେଁ, ଏଥିପାଇଁ ଅର୍ଥ କିଏ ଖର୍ଚ୍ଚ କରୁଥିଲା ତାହା ଜଣାପଡ଼ୁନାହିଁ। ତେଣୁ ୟା ବାବଦରେ ବିଧିବଦ୍ଧ ତଦନ୍ତ ହେବା ଉଚିତ, ତଦନ୍ତ ହେବ, ଏ ପ୍ରକାର ଗୋଟେ ଆଭାସ ମଧ୍ୟ ଦେଲେ ପୂର୍ତ୍ତ ଏବଂ ଆଇନ ମନ୍ତ୍ରୀ। ସେଇଠୁ ଏ କଥାଟି ଆରମ୍ଭ ହେଲା ଯେ ଯଦି ନୂଆ ସରକାର ଏ ଘଟଣାର ତଦନ୍ତ କରନ୍ତି, ନୂଆ ସରକାର ଏ ଘଟଣାରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରନ୍ତି, ତାହେଲେ ପ୍ରକ୍ରିୟା କିଭଳି ହେବ, ଏ ତଦନ୍ତ କିଏ କରିବ ଏବଂ ତଦନ୍ତ ପରିସରଭୁକ୍ତ କିଏ ହେବେ? କେବଳ ଭି.କେ. ପାଣ୍ଡିଆନ ନା ଆଉ କିଏ? ଯଦି ଏ ପ୍ରଶ୍ନର ଉତ୍ତର ଟିକେ ଆମେ ଖୋଜିବାକୁ ଚେଷ୍ଟା କରିବା, ମୁଁ ଆପଣଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ରଖିବି ଏବଂ ଆପଣଙ୍କୁ ଅନୁରୋଧ କରିବି, ଭି.କେ. ପାଣ୍ଡିଆନ ଯେଉଁଭଳି ଭାବରେ ଏ ତଦନ୍ତ ପ୍ରକ୍ରିୟାର ସମ୍ମୁଖୀନ ହେବେ, ଏ ତଦନ୍ତ ପ୍ରକ୍ରିୟାର ପରିସରଭୁକ୍ତ ହେବେ, ସେହିଭଳି ଆହୁରି ବ୍ୟକ୍ତିବିଶେଷ ମଧ୍ୟ ଏ ତଦନ୍ତ ପରିସରକୁ ଆସିବେ। ସେମାନେ କିଏ ଏବଂ କିଭଳି ଆସିବେ, ତାହା ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରିବେ। ନଜର ପକାନ୍ତୁ କେଉଁଭଳି ପରିସ୍ଥିତିରେ 2023 ମାର୍ଚ୍ଚରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲେ ଭି.କେ. ପାଣ୍ଡିଆନ, ଯେ ତତ୍କାଳୀନ 5ଟି ସଚିବ ଥିଲେ। ବ୍ୟାପକ ଭାବରେ ହେଲିକପ୍ଟରରେ ସେ ଗସ୍ତ କରିଥିଲେ। ବିଭିନ୍ନ ଜାଗାରେ ହେଲିପ୍ୟାଡ୍ ନିର୍ମାଣ ହୋଇଥିଲା। ଯାହା ବର୍ତ୍ତମାନ ତଥ୍ୟ ମିଳୁଛି, ଆଇନ ମନ୍ତ୍ରୀ ବା ପୂର୍ତ୍ତ ମନ୍ତ୍ରୀ ଯେଉଁ କଥାଟି କହୁଛନ୍ତି ଯେ 450ଟି ହେଲିପ୍ୟାଡ୍ ନିର୍ମାଣ କରାଯାଇଛି, ସେ ପଇସା କିଏ ଦେଇଛି, ସେ ନିର୍ଦ୍ଦେଶ କିଏ ଦେଇଛି, ଏ କଥା ବି ତଦନ୍ତ ପରିସରଭୁକ୍ତ ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥାଟି ହେଉଛି ଯେ ଭି.କେ. ପାଣ୍ଡିଆନ ସେତେବେଳେ ଯେଉଁଭଳି ଭାବରେ ହେଲିକପ୍ଟରରେ ବୁଲୁଥିଲେ, ସେ ତ ମନ ଇଚ୍ଛା ବୁଲି ନଥିବେ, ନିଜ ଇଚ୍ଛାରେ ସେ ଏ କାର୍ଯ୍ୟଟି କରିଥିବେ ବୋଲି କେହି ଭାବିବ କି? ଆଇନଗତ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ଯେ ଭି.କେ. ପାଣ୍ଡିଆନଙ୍କ ଭଳି ଜଣେ ସଚିବ ହେଲିକପ୍ଟରରେ ଏଭଳି ଭ୍ରମଣ କରିବାର ସୁଯୋଗ ରହିଛି କି? ୟାକୁ ଛାଡ଼ିବା ପରେ ସବୁଠୁ ବଡ଼ କଥାଟି ଆସୁଛି ଯେ ବୁଲିବା ପାଇଁ ନିର୍ଦ୍ଦେଶ କିଏ ଦେଇଥିଲା, ବୁଲିବା ପାଇଁ ଆୟୋଜନ କିଏ କରିଥିଲା ଏବଂ ଏ ବୁଲିବାରେ ଖର୍ଚ୍ଚ କିଏ କରିଥିଲା? ଯଦି ପୂର୍ବ ସରକାର କରିନଥିଲେ ବା ପୂର୍ବ ସରକାର ଏ ବାବଦରେ କିଛି ଜାଣନ୍ତି ନାହିଁ, ତାହେଲେ ଏ ନିଷ୍ପତ୍ତି କ'ଣ ଭି.କେ. ପାଣ୍ଡିଆନ ନିଜେ ନେଇଯାଇଥିଲେ କି? ଏ କଥାକୁ ଯଦି ଆଉ ଟିକେ ଆମେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା, ମୁଁ ଆପଣଙ୍କୁ 2023 ମସିହା ଜୁନ୍ ମାସରେ ଗୋଟିଏ ସଭାରେ ଭି.କେ. ପାଣ୍ଡିଆନ ସାଧାରଣ ଭାବରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କୁ କ'ଣ ସୂଚେଇଥିଲେ, ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲେ ଏବଂ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବୁଲିବାକୁ ପଠେଇଛନ୍ତି ବୋଲି ଗୋଟିଏ ବାର୍ତ୍ତା, ଅଡ଼ିଓ କ୍ଲିପ୍ ଲୋକଙ୍କୁ ଶୁଣେଇଥିଲେ, ତାକୁ ଟିକେ ମୁଁ ଆପଣଙ୍କୁ ମନେ ପକାଇଦେବି ଏବଂ ଭଲ ଭାବେ ଭି.କେ. ପାଣ୍ଡିଆନ କ'ଣ ଲୋକଙ୍କୁ ଶୁଣେଇଥିଲେ ତା ଆପଣ ଟିକେ ଦେଖନ୍ତୁ।
ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝବାର ଲାଗି, ଆପଣମାନଙ୍କର ସମସ୍ୟା ବୁଝବାର ଲାଗି। ମୁଇଁ ଆପଣମାନଙ୍କର ସମସ୍ୟାକେ ଦୂର କରମି। ସମସ୍ତଙ୍କୁ ଜୁହାର।
ଏବେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଆପଣମାନେ ବୁଝିପାରିଥିବେ ଯେ ଭି.କେ. ପାଣ୍ଡିଆନ ଯେଉଁ ହେଲିକପ୍ଟରରେ ଚକ୍କର କାଟୁଥିଲେ, ବିଭିନ୍ନ ଜାଗାକୁ ଯାଉଥିଲେ, ତାଙ୍କୁ କିଏ ପଠେଇଥିଲା।
ସ୍ପଷ୍ଟ ଭାବରେ ବୁଝାଯାଇପାରିବ ଯେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ କାଳେ ଲୋକଙ୍କର ଦୁଃଖ ସୁଖ ବୁଝିବାକୁ ପଠାଉଥିଲେ। ଲୋକଙ୍କର ଅଭାବ ଅସୁବିଧା, ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଭିକେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ପଠାଉଥିଲେ। ଏକଥା ନବୀନ ପଟ୍ଟନାୟକଙ୍କର ଏକ ଅଡ଼ିଓ କ୍ଲିପ୍କୁ ଭିକେ ପାଣ୍ଡିଆନ ଲୋକଙ୍କୁ ଶୁଣେଇଥିଲେ। ଏ ପ୍ରମାଣ ବି ରହିଛି। ୟା ବ୍ୟତୀତ ଆଉ ଗୋଟିଏ ବଡ଼ ପ୍ରମାଣ ଆପଣଙ୍କ ପାଖରେ ଉପସ୍ଥାପିତ କରିବି। ସିଏ ହେଉଛି ସେପ୍ଟେମ୍ବର ମାସ 2023ରେ ବିଧାନସଭା ଅଧିବେଶନ ଚାଲିଥାଏ। ବିରୋଧୀମାନେ ସେତେବେଳେ ତମ୍ବି ତୋଫାନ କରୁଥାନ୍ତି। ଶହ ଶହ କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଉଛି ବୋଲି ଅଭିଯୋଗ କଲେ। ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତକୁ ନେଇକି ଏକାଧିକ ପ୍ରଶ୍ନ ଉଠାଇଲେ ଆଉ ନବୀନ ପଟ୍ଟନାୟକଙ୍କୁ ଘେରିଲେ। ନବୀନ ପଟ୍ଟନାୟକ ଅସ୍ତବ୍ୟସ୍ତ ହୋଇପଡ଼ିଲେ ଏବଂ ବିଧାନସଭା ଚାଲିଥିବା ବେଳେ ଏକ ଲମ୍ବା ଚଉଡ଼ା ଉତ୍ତର ରଖିଲେ ନବୀନ ପଟ୍ଟନାୟକ। ସେ ଉତ୍ତର ମଧ୍ୟ ସେତେବେଳେ କିଛି ଗଣମାଧ୍ୟମରେ ବାହାରିଥିଲା, ଆପଣମାନଙ୍କର ମନେ ଥାଇପାରେ। ତଥାପି ମୁଁ ଟିକେ ମନେ ପକାଇଦେବି ଯେ ନବୀନ ପଟ୍ଟନାୟକ କ'ଣ ଯୁକ୍ତି ଦର୍ଶାଇଥିଲେ ଯେତେବେଳେ ବିଧାନସଭାରେ ବିରୋଧୀମାନେ ଭିକେ ପାଣ୍ଡିଆନଙ୍କର ଏ ବ୍ୟୟବହୁଳ ଗସ୍ତକୁ ନେଇକି ପ୍ରଶ୍ନ କରିଥିଲେ। ନବୀନଙ୍କର ଉତ୍ତରକୁ ମୁଁ ଯଦି ଆପଣଙ୍କ ଆଗରେ ରଖିବି, ଆପଣ ଦେଖନ୍ତୁ, ଯାହା ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ମଧ୍ୟ ରିପୋର୍ଟ ବି କରିଥିଲେ। ସେଥିରେ ସ୍ପଷ୍ଟ ଭାବରେ ନବୀନ କହୁଛନ୍ତି ଯେ ଇଏ ଏଭଳି ଏକ ବ୍ୟବସ୍ଥା କରାଯାଇଥିଲା, ସାରା ଦେଶର କେଉଁ ରାଜ୍ୟରେ ଏ ବ୍ୟବସ୍ଥା ନାହିଁ। ସାଧାରଣ ଲୋକଙ୍କର ଅଭିଯୋଗ ବୁଝିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ। ନବୀନ ଏକଥା ସ୍ୱୀକାର କରୁଛନ୍ତି ଯେ ଭିକେ ପାଣ୍ଡିଆନ ଯାହା ସେତେବେଳେ କରୁଥିଲେ, ଯେଉଁ ଗସ୍ତ କରୁଥିଲେ, ସେ ଗସ୍ତ ପାଇଁ ଆଉ କେହି ନୁହେଁ, ନିଜେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅର୍ଥାତ୍ ଯେଉଁ କଥାଟି ବିରୋଧୀ ଦଳ ଜାଣିବାକୁ ଚାହୁଁଥିଲା, ଯାହା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିଲା ଯେ ଭିକେ ପାଣ୍ଡିଆନ କାହିଁକି ବ୍ୟୟବହୁଳ ଗସ୍ତ କରୁଛନ୍ତି, ହେଲିକପ୍ଟରରେ ଚକର କାଟୁଛନ୍ତି, କିଏ ତାଙ୍କୁ ପଠେଇଛି, କିଏ ଟଙ୍କା ଦେଉଛି, ଯଦି ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରାଯାଏ, ତାହେଲେ ସେଇ ସେପ୍ଟେମ୍ବର 2023 ମସିହାରେ ନିଜେ ନବୀନ ପଟ୍ଟନାୟକ ଏହାର ଉତ୍ତର ଦେଇଦେଲେ ଯେ ଗସ୍ତର ଭିକେ ପାଣ୍ଡିଆନଙ୍କୁ କରିବା ପାଇଁ ସିଏ କହିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନବୀନ ପଟ୍ଟନାୟକ ଏ ନିଷ୍ପତ୍ତି ନେଇଛନ୍ତି, ଇଏ ତାଙ୍କର ବ୍ରେନ୍ ଚାଇଲ୍ଡ। ଏଇଭଳି ଏକ ଗସ୍ତର କନସେପ୍ଟ ନବୀନ ପଟ୍ଟନାୟକଙ୍କର, ଏକଥା ନିଜେ ନବୀନ ପଟ୍ଟନାୟକ ବିଧାନସଭା ଚାଲିଥିବା ବେଳେ ସୂଚନା ଦେଇଥିଲେ। ଅତଏବ ପାଣ୍ଡିଆନ ଯେତେବେଳେ ହେଲିକପ୍ଟରରେ ବୁଲୁଥିଲେ, ଯେଉଁଭଳି ଢଙ୍ଗରେ ବୁଲୁଥିଲେ, ସେଥିପାଇଁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିବା ପରେ ଆଉ କିଛି ସନ୍ଦେହ ରହିଲା କି? କେବଳ ସେତିକି ନୁହେଁ, ଏ ଗସ୍ତ ବାବଦରେ ଯେତେବେଳେ ବିରୋଧୀମାନେ ତାଙ୍କୁ ଅତ୍ୟନ୍ତ ଅସ୍ତବ୍ୟସ୍ତ କରିଦେଲେ, କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ଯେ ଏହା ଏକ ବ୍ୟୟବହୁଳ ଗସ୍ତ ଏବଂ ଶହ ଶହ କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯାଉଛି, ତାକୁ ମଧ୍ୟ ଖଣ୍ଡନ କଲେ ନବୀନ ପଟ୍ଟନାୟକ। କହିଲେ ସମ୍ପୂର୍ଣ୍ଣ ଭାବରେ ଟ୍ରାନ୍ସପରେନ୍ସି ଏବଂ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇକି ଏ ଗସ୍ତ କରାଯାଇଛି। 57,000 ଅଭିଯୋଗ ସଂଗ୍ରହ ହେଇଛି ବୋଲି ନବୀନ ପଟ୍ଟନାୟକ ନିଜେ ଉତ୍ତର ରଖିଲେ ବିଧାନସଭା ଚାଲିଥିବା ବେଳେ। ଏବଂ ଆହୁରି ଗୋଟିଏ ବଡ଼ କଥା କହିଲେ ଯେ ବହୁତ କିଛି ଖର୍ଚ୍ଚ ହେଇଯାଉନାହିଁ, ବୁଲିବା ପାଇଁ ଏମିତି ହେଲିକପ୍ଟର ବୁଲିବା ପାଇଁ ବ୍ୟବସ୍ଥା ରହିଛି। ଅର୍ଥାତ୍ ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତକୁ ସେ ସମର୍ଥନ ଜଣାଇଲେ, ତା ସହିତ ହିସାବ ବି ଦେଲେ ଯେ ବେଶୀ କିଛି ଖର୍ଚ୍ଚ ହେଉନାହିଁ, ମାସକୁ ମାତ୍ର କୋଟିଏରୁ 1.5 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଭାବନ୍ତୁ, ଭିକେ ପାଣ୍ଡିଆନଙ୍କ ସୁରକ୍ଷା ଦେବା ପାଇଁ କିଭଳି ଭାବରେ ସାମ୍ନାକୁ ଆସିଲେ ନବୀନ ପଟ୍ଟନାୟକ, ଯିଏ ସେତେବେଳର ମୁଖ୍ୟମନ୍ତ୍ରୀ, ଏବଂ ସବୁକିଛି ସ୍ପଷ୍ଟ କରିଦେଲେ ଏଇ ଉତ୍ତରରେ। ବିଧାନସଭା ଚାଲିଥିବା ବେଳେ ଯାହା ନବୀନ ପଟ୍ଟନାୟକ କହିଲେ ଯେ ଟ୍ରାନ୍ସପରେନ୍ସି ଏବଂ ଟେକ୍ନୋଲୋଜିକୁ ଗୁରୁତ୍ୱ ଦିଆଯାଉଛି, ଲୋକଙ୍କ ପାଖକୁ ମାନେ ଅଭିଯୋଗ ସଂଗ୍ରହ କରିବା ପାଇଁ ସିଏ ନିର୍ଦ୍ଦେଶ ଦେଇଛନ୍ତି ଭିକେ ପାଣ୍ଡିଆନକୁ ଯିବା ପାଇଁ। ସିଏ ଅବଶ୍ୟ କେମିତି ନିର୍ଦ୍ଦେଶ ଦେଇଥିବେ ହେଲିକପ୍ଟରରେ ଯିବାକୁ କି ବସ୍ରେ ଯିବାକୁ କି ଟ୍ରେନ୍ରେ ଯିବାକୁ ବା କାରରେ ଯିବାକୁ, ସିଏ ତଦନ୍ତ ହେଲେ ହିଁ ଜଣାପଡ଼ିବ। ସିଏ ହେଲିକପ୍ଟରରେ ଯିବା ପାଇଁ କହିଛନ୍ତି କି ନାହିଁ ତାହା ଆମକୁ ଜଣା ନାହିଁ, କିନ୍ତୁ ସିଏ ପାଣ୍ଡିଆନଙ୍କର ଏ ସମସ୍ତ ଗସ୍ତ ପଛର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ଏଥିରେ କିଛି ଅଛପା ଆଉ ରହିଲା କି? ପାଣ୍ଡିଆନ ପ୍ରମାଣ ଦେଇଥିଲେ ଯେ ନବୀନ ତାଙ୍କୁ ପଠାଉଛନ୍ତି, ନବୀନ ପ୍ରମାଣ ଦେଲେ ଯେ ପାଣ୍ଡିଆନକୁ ସେ ପଠାଉଛନ୍ତି ଏବଂ ବେଶୀ କିଛି ଖର୍ଚ୍ଚ ନାହିଁ, ମାତ୍ର କୋଟିଏ 1.5 କୋଟି ଟଙ୍କା ମାସକୁ ଖର୍ଚ୍ଚ ହେଇଛି। ଏବେ ଭାବନ୍ତୁ ଯେ ପାଣ୍ଡିଆନଙ୍କର ବ୍ୟୟବହୁଳ ହେଲିକପ୍ଟର ଗସ୍ତକୁ ନେଇକି ଯାହା ନବୀନ ପଟ୍ଟନାୟକ ବିଧାନସଭାରେ ତଥ୍ୟ ରଖିଥିଲେ, ପାଣ୍ଡିଆନ ଯାହା ସାଧାରଣ ଲୋକଙ୍କ ପାଖରେ ରଖିଥିଲେ, ଯଦି ତଦନ୍ତ ଆଗକୁ ବଢ଼େ ତାହେଲେ ତଦନ୍ତର ପରିସରଭୁକ୍ତ କିଏ ହେବ? କେବଳ ଭିକେ ପାଣ୍ଡିଆନ ହେବେ ନା ନବୀନ ପଟ୍ଟନାୟକ ବି ହେବେ? ଏବଂ ନବୀନ ପଟ୍ଟନାୟକ ଯଦି ନିର୍ଦ୍ଦେଶ ଦେଇଛନ୍ତି, ୟାକୁ ଯେଉଁମାନେ କାର୍ଯ୍ୟକାରୀ କରିଛନ୍ତି ସେମାନେ କିଏ? ଏବଂ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି ସେ ଟଙ୍କା କିଏ ଦେଇଛି? ଯଦି ରାଜ୍ୟ ରାଜକୋଷରୁ ଯାଇଛି, ତାହେଲେ ନିଶ୍ଚିତ ଭାବେ ସେଥିପାଇଁ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟୀ କରାଯିବ ନା ନାହିଁ? ବା ସେତେବେଳେ ଯିଏ ଏ ଗସ୍ତକୁ ତଦାରଖ କରୁଥିଲେ, ଏ ଗସ୍ତକୁ ଯେଉଁମାନେ ସଫଳ କରିଥିଲେ, ସେଇ ବିଭାଗୀୟ ଅଧିକାରୀମାନେ ତଦନ୍ତର ପରିସରଭୁକ୍ତ ହେବେ ନା ନାହିଁ? ଯଦି ଗସ୍ତଟାକୁ ଆପଣ ଭଲ ଭାବେ ଟିକେ ମନେ ପକାଇବେ, ଯେତେବେଳେ ପାଣ୍ଡିଆନ ଯାଉଥିଲେ ସେତେବେଳେ ସ୍ୱାଗତ କରିବା ପାଇଁ ଜିଲ୍ଲା ସ୍ତରର ବରିଷ୍ଠ ଅଧିକାରୀମାନେ ଆସୁଥିଲେ। ପାଣ୍ଡିଆନଙ୍କ ପାଖରେ ସେମାନେ ଥିବାର ଅନେକ ପ୍ରମାଣ ରହିଛି। ଏବଂ ଏ ଗସ୍ତକୁ ଯଦି ସେତେବେଳର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇକି କରେଇଥିବେ, ତାହେଲେ ଟଙ୍କା କେଉଁଠୁ ଆସିବ ସେ ବ୍ୟବସ୍ଥା ନବୀନ ପଟ୍ଟନାୟକ କରିଥିବେ କି ନାହିଁ? ଯଦି ସରକାର ଟଙ୍କା ଦେଇନାହାନ୍ତି, ଅନ୍ୟମାନେ ବା କେହି ବା କୌଣସି ବଦାନ୍ୟ ବ୍ୟକ୍ତି ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତ ପାଇଁ ଟଙ୍କା ଦେଇଛନ୍ତି, କୋଟି କୋଟି ଟଙ୍କା ଶ୍ରାଦ୍ଧ କରିଛନ୍ତି, ତାହେଲେ ସିଏ ତଦନ୍ତ ପରିସରଭୁକ୍ତ ହେବେ ନା ନାହିଁ? ସିଏ କେଉଁଠୁ ପଇସା ଆଣିଲେ ଏବଂ ପାଣ୍ଡିଆନକୁ ଦେଲେ ହେଲିକପ୍ଟରରେ ବୁଲିବା ପାଇଁ? ଏ ସବୁ ପ୍ରଶ୍ନର ଉତ୍ତର ସେତେବେଳେ ମିଳିବ ଯେତେବେଳେ ଏ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏ ତଦନ୍ତ କରିବ କିଏ? ରାଜ୍ୟ ସରକାରଙ୍କର ଏକାଧିକ ତଦନ୍ତକାରୀ ସଂସ୍ଥା ରହିଛନ୍ତି, ରାଜ୍ୟ ସରକାର ତାଙ୍କୁ ବି ଦେଇପାରନ୍ତି, କିମ୍ବା କେନ୍ଦ୍ର ସରକାରଙ୍କର ମଧ୍ୟ ବହୁ ତଦନ୍ତକାରୀ ସଂସ୍ଥା ରହିଛନ୍ତି, ଇଡି ଅଛି, ସିବିଆଇ ଅଛି, କାହାକୁ ବି ରାଜ୍ୟ ସରକାର ହସ୍ତାନ୍ତର କରିପାରନ୍ତି ଏ ମାମଲାକୁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ସୂଚନା ମିଳିଛି ରାଜ୍ୟ ସରକାର ଏ ବାବଦରେ ତଦନ୍ତ କରିବାକୁ ଇଚ୍ଛୁକ ଅଛନ୍ତି, ତଦନ୍ତ କରିବାର ସମ୍ଭାବନା ରହିଛି ବୋଲି ଗୋଟିଏ ଦିଗକୁ ଦୁଇ ଜଣ ମନ୍ତ୍ରୀ ସୂଚିତ କରିଛନ୍ତି। ତେଣୁ ଧୈର୍ଯ୍ୟ ଧରିକି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଏ ଘଟଣାର ତଦନ୍ତ ନିର୍ଦ୍ଦେଶ କେବେ ରାଜ୍ୟ ସରକାର ଦେଉଛନ୍ତି ଏବଂ ଏ ତଦନ୍ତର ପରିସରଭୁକ୍ତ କେବଳ ଭିକେ ପାଣ୍ଡିଆନ ହେଉଛନ୍ତି ନା ଯେଉଁ ପ୍ରମାଣ ଗୁଡ଼ିକ ମୁଁ ଆପଣଙ୍କ ପାଖରେ ରଖିଲି, ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ପାଖରେ ରଖିଲି, ସେଇ ତଥ୍ୟ ମୁତାବକ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟମାନେ ଯେଉଁମାନେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ଆୟୋଜକ ଥିଲେ ଏବଂ ଏ ଗସ୍ତକୁ ସଫଳ କରେଇଥିଲେ, ସେମାନେ ତଦନ୍ତ ପରିସରଭୁକ୍ତ ହେଉଛନ୍ତି ନା ନାହିଁ? ଏବଂ ସେମାନେ ଯଦି ତଦନ୍ତ ପରିସରଭୁକ୍ତ ହୁଅନ୍ତି ତାହେଲେ କ'ଣ ବୁଝାଯିବ ଯେ ପାଣ୍ଡିଆନ ତ ନିଜେ ଫସିବେ, କିନ୍ତୁ ପାଣ୍ଡିଆନ ନବୀନକୁ ପୁରାପୁରି ଭାବେ ଏ ଘଟଣାରେ ଫସେଇବେ ନା ନାହିଁ? ଆପଣ ଟିକେ ଭଲ ଭାବେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।